ବାବୁ ବାବା ତାର କ'ଣ କରୁଛନ୍ତି ଦେଖି। କ'ଣ ଏଇଟା?
ଦାନ୍ତ
ଦାନ୍ତ ଭାଙ୍ଗିଦେଲୁ? ଏ ମା, ଦେଖି।
ଧୋଇକି ରଖି।
ଧୋଇକି ରଖିବୁ? ଧୋଇକି ରଖିକି କ'ଣ କରିବୁ?
ଚାଳକୁ ଫୋପାଡ଼।
ଦେଖ, ଉରୁ ଫୋପାଡ଼ି ଦେ।
ହୁଁ, ମାଡ଼
ପକେଇଲା ତମ ପାଣି ଆଣୁଛି। ସକାଳୁ ସକାଳୁ ଆଜି ଦାନ୍ତ ଦେଖ ଭଙ୍ଗା ହେଲା। ସିଏ ବରଷା ହେଲେ ନୁହଁ ପୁଅ, ସେ ଟିଣ ଉପରେ ଯେମିତି ପଡ଼ିବ। ପାଣି ଆଣେ ହେରି, ପକେଇଦେବା। କହିଲେ ମୁଁ ଭାଙ୍ଗିଦେବି, ଦେଖିଲା ଭାଙ୍ଗି ପାରିଲାନି।
ହାତ ମାରିଦେଲା, ସେ ନିଜେ ଉଡ଼ିଦେଲା ଆଉ।
ନିଜେ ହେଇଦେଲା ଖାଲି ତ।
ଏମିତି କାଟିଦେବି।
ହଁ।
ଆଉ ଏଗୁଡ଼ା ଛୁଟିଦେବି।
ହଁ, ପୁରା ଛୁଟେଇବୁ। ଆ ରହୁନୁ, ଯିବେ ବା। ହୁଁ, କିଏ ଶୁଣୁନୁ, ଶୁଣୁ ମୋ କଥା ଶୁଣୁ। ଚୁଟି କାଟିବାକୁ ଯାଉଛି ସେ, ପଳେଇଲା ଚୁଟି କାଟିବାକୁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ କ'ଣ କରୁଛି? ଏଇଠି ବସିଛି। ବସିକି କ'ଣ କରୁଛି? ଏଇଠି ବସି ଚାଉଳ ଆଣିଛି, ଭାତ ବସେଇ ସାରିଲେଣି। ଭାତ ଆଣି ଦେଇ ଦେଇକି ଆସିଲି। ଏଇଠି ବସି ଚାଉଳ ବାଛୁଛି। ଟାଇଗର ଜାଗାରେ ବସିଛି ଦେଖନ୍ତୁ। ଟାଇଗର ସିଆଡ଼ିକି ବଉଛି, ମୁଁ ଏଇଠି ବସିଛି। କ'ଣ କରିବା, ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରିଦେବା, କାହିଁକିନା ଟିକେ ସିଲେଇ ଫିଲେଇ ଅଛି, ସିଲେଇରେ ବସି ପଡ଼ିବା। ସେଥିପାଇଁ ଆଜି ଟିକେ ଜଲ୍ଦି ଜଲ୍ଦି ଚଞ୍ଚଳ ଚଞ୍ଚଳ, ମାନେ ଚଞ୍ଚଳି ହେବାକୁ ପଡ଼ିବ, ଲେଟ୍ ନାହିଁ। ଜଲ୍ଦି ଜଲ୍ଦି ସବୁ କାମ ତୁଟିଦେବା। ପୁଅ ତ ଆପଣମାନେ ଦେଖିଥିବେ, ପୁଅ ଯାଇଛି ସକାଳୁ ସକାଳୁ ଚୁଟି କାଟିବାକୁ। ଏଇ ଚୁଟି କାଟିବାକୁ ଆସିନି ଏତେବେଳେ ଆଗେ, ଲେଟ୍ ହେଲାଣି। ଆଉ ସେ ଟାଇମ୍ ହେଲାଣି 7:40 ହେଲାଣି। ସେଇ ପକେଇଦେବି, ଆଳୁ ସିଝେଇ ଦେଇଛି। ଆଇଲେ ପଖାଳ କହିଛି ଖାଇବ ବୋଲି। ମୁଁ କହିଲି ଚାହା ଆଜି କରିବିନି ତ। ମୋ ସକାଶେ ସେ ଚାହା ପିଉଛି, ତାପରେ ସିଏ ମୁଁ ନ ପିଇଲେ ସିଏ ପିଉନି। ସେ ଗୋଟେ ଏମିତି ପିଲା ଯେ ମୁଁ ନ ପିଇଲେ ସିଏ ପିଉନି, ଭାରି ହଇରାଣ କରୁଛି। କୁହନି ଏତିକି ମୋ ପୁଅ ହଇରାଣ କରୁଛି। କାହାରି ପୁଅ ଏମିତି ହଇରାଣ କରୁନଥିବେ। ମାମା ଖାଇଲେ ଖାଇବ, ନହେଲେ ନାହିଁ। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତଳକୁ ଅନଉଥିବି, ଆପଣମାନେ କହୁଥିବେ କାହିଁକିନା ଚାଉଳ ବାଛୁଛି ଦେଖନ୍ତୁ, କାହିଁକିନା ଲେଟ୍ ହେଇଯିବ ସେଥିପାଇଁ। ତାପରେ ମୋ ହାତ, ଡାହାଣ ହାତ ଟୋଟାଲି, ମାନେ ମୁଁ ଡାହାଣ ହାତ ଏତେ ମୋବାଇଲ ଧରିପାରୁନି। ଦରଜ କ'ଣ ପାଇଁ ହେଇଛି କେଜାଣି। ଏମିତି ଅଧିକ 5 ମିନିଟ୍ ଧରିଲା ମାନେ ଡେଣା କ'ଣ ହେଇଯାଉଛି। ହଉ, ଦେଖିବା କେମିତି କ'ଣ ରହୁଛି ଆଗକୁ। ମୋର ଏବେ ଚାଉଳ ପକା ସରିଲା, ମୁଁ ଏବେ ଚାହା ବନେଇବି। ଆମେ 3 ଜଣ ଖାଉଛୁ ଏବେ। 2 ଜଣ ମା ପୁଅ ଖାଉଥିଲେ, ଏବେ ଆଉ ଜଣେ ଏକ୍ସଟ୍ରା ଆମ ଗୋଷ୍ଠୀରେ ସାଙ୍ଗ ହେଇଯାଇଛି। କିଏ କହିଲେ? ଆପଣମାନେ ଗେସ୍ କରିଦେବେ କିଏ କିଏ ସାଙ୍ଗ ହେଇଯାଇଛନ୍ତି। ନା, ଭାଇ ତ ନାହାନ୍ତି, ଟାଇଗର ଭାଗ ହେଇଯାଇଛି। ଆଉ ମୋର ଏବେ ଚାହା ବସିଗଲା, ସବୁ ପକେଇଦେଲି। କାହିଁକିନା ଚିକୁ ଆସିଲା ବେଳକୁ ମୁଁ ଯେମିତି ଚାହା କରି ରେଡ଼ି କରିଦେଇଥିବି ଖାଇବା ପାଇଁକା। ଚୁଡ଼ା ଭଜା କାଲିଠୁ ହେଇଯାଇଛି, ଅଛି ଚୁଡ଼ା ଆଉ ଇଏ ଅଛି, ସେ କିନ୍ତୁ ଖାଉନି ଚୁଡ଼ା ଭଜା ଖାଇବ। କହିଲା ଘରେ ବନେଇକି ଲୁଣ ଖାଲି, କିଛି ବି ପଡ଼ିବନି, ଖାଲି ଲୁଣ ଟିକେ ପଡ଼ିକି ତେଲ ଟିକେ ପଡ଼ିକି ସେତିକି, ଖାଲି କଞ୍ଚା ଚୁଡ଼ା ଭଜା ହେବ, ସେଇଆକୁ ହିଁ ସେ ଖାଇବ। ଏ ମା, କ'ଣ କାହାର କ'ଣ କଥା ହେଇକି କ'ଣ ଚୁଟି କାଟି ଦେଖି, ଆଗ ରହ ଦେଖି।
ଫୋନ୍ ଆଉଛନ୍ତି, ଫୋନ୍ ଆଉଛନ୍ତି।
ଜାଣିଲୁ, ଛୁଅନି ଦେଖି। ଠିକ୍ ଅଛି, ଚଳିବେ। ଆପଣମାନେ ଦେଖିକି କମେଣ୍ଟ କରିବେ ମୋ ପୁଅର ଚୁଟି କଟା କେମିତି ଦେଖାଯାଉଛି। ଯା ଗାଧୋଇ ପାଧୋଇ ପଡ଼େ, ତାପରେ କରିବି। ଅନା ଅନା, ତାପରେ ଲାଗିନା। ଦେଖ କ'ଣ ହେଉଛନ୍ତି। ଚିକୁ, ତାତେ ଲାଗିନା ବାବା, ଚିକୁ ତାତେ ଲାଗିନା।
ଜାଣିଦେଲା ଯେ ବବି ସାଙ୍ଗରେ ବୁଲୁଥିଲି।
ଯା, ତା ସହିତ ବୁଲୁଥିଲୁ, ତ ମନା କରିଥିଲି। ତାକୁ କୁହ ନେଇକି ଯିବ ବାହାରକୁ, ଗଳା ହେଇଯିବ ପରା। କାହିଁ ଖୋଲୁଛି ସେଇଟା? ଆରେ ଗଳେଇବା ବାଲା ପରା, ତ କୁଆ ନେଇକି ଯିବୁ।
ଚାଲ, ଆସ ଆସ ଆସ।
ଓ, କ'ଣ ହଉଛି ଦେଖନ୍ତୁ। ଜଲ୍ଦି ଆ ଅନା। ସେ ଆସିଲା ଚୁଟି କରି। ଖରା ହେଇଗଲାଣି କେତେ ଜୋର ଦେଖନ୍ତୁ। ମୋ ଘର ତ ପୁରା ଗରମ ହେଉଛି। ଆଜି କାମ ବଲ୍ ଖେଳ ପଛରେ ଖେଳିବୁ। ପୁଅ ଭିଡ଼ି ନେଇଯିବ, ପଡ଼ିଯିବୁ। ତାଙ୍କ ଦୁଇ ଜଣଙ୍କର ଖେଳ ଚାଲିଛି, ଦେଖୁଥାନ୍ତୁ।
ଖରା ହେଲାଣି। କ'ଣ କରିବା, ଆପଣମାନଙ୍କୁ ଭିଡ଼ିଓ ମୁଁ ଜାଣିଛି ଭଲ ଲାଗୁନଥିବ, ଆଉ ଏଇ ଭିଡ଼ିଓ ସବୁଦିନ ଦେଉଛି, ସେଥିପାଇଁ ଟିକେ ଖରାପ ଲାଗୁଛି, ମୋତେ ବି ଖରାପ ଲାଗୁଛି। ଆଉ କ'ଣ କରିବି, ମୁଁ ତ ଘରେ ଅଛି ନା, ଘରେ ଆଉ କିଏ କେଉଁ ଭଳିଆ ଭିଡ଼ିଓ ଦେବି ମୁଁ ବି ନିଜେ ଜାଣିପାରୁନି। ତାପରେ ଘରେ ଯେତେବେଳେ ରହୁଛି, ମୁଁ ଘରରେ ତ ହିଁ ଭିଡ଼ିଓ ଦେବି। ମୁଁ ଯାହା କଲି ଆପଣମାନଙ୍କୁ ତ ଦେଖାଉଛି, କେମିତି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ କୁଆଡ଼େ ମୁଁ ବାହାରକୁ ଯିବାକୁ ମୋର ସତ କହିବାକୁ ଗଲେ ମୋର ଯୋଗ୍ୟତା ନାହିଁ ବାହାରେ ବୁଲିକି ଭିଡ଼ିଓ ଫିଡ଼ିଓ କରିବାକୁ, କାହିଁକିନା ସବୁ ବଳ ଦରକାର। ମୋ ପାଖେ ସେମିତି କିଛି ବି ବଳ ନାହିଁ ଯେ ମୁଁ ବାହାରେ ଯାଇକି ମୁଁ ଭିଡ଼ିଓ ମାନେ ବ୍ଲଗ୍ ମକା ବନେଇକି ଆପଣମାନଙ୍କ ପାଖକୁ ପଠେଇବି ବୋଲି। ସତ କହିବାକୁ ଗଲେ ମୋର ବଳ ଟୋଟାଲି ନାହିଁ, ନା ଟଙ୍କା ବଳ ଅଛି, ନା ଗାଡ଼ି ବଳ ଅଛି, ନା କିଛି ଅଛି। ମୁଁ ଆପଣମାନଙ୍କୁ କେବେ ବି କହିନି ଏଇ କଥାଟା, ମାନେ କହିବାକୁ ବି ନିଜକୁ ମୋତେ ଖରାପ ଲାଗୁଛି, ମୋତେ ଭଲ ଲାଗୁନି କହିବା ପାଇଁକା। କହିବେ ଯେ ଏତେ ଫୁଟାଣି ମାରୁଛି, ଏତେ ଇଏ ହେଉଛି, ଦେଖିଲାବେଳକୁ ଆ ପାଖେ କିଛି ନାହିଁ। ସତରେ ମୋ ପାଖେ କିଛି ନାହିଁ, କିଛି ବି ବଳ ନାହିଁ, କାହିଁକିନା ଏବେ ଟିକେ ବହୁତ ଇଏ ହେଇଯାଇଛି। ତାପରେ ଗାଡ଼ି ଭାଙ୍ଗିବାର ଥିଲା, ଭାଇ ଆମ ଗାଡ଼ି ଚୋରି ହେଇଗଲା, ଗାଡ଼ି ନାହିଁ। ଥିଲା ସ୍କୁଟି ଥିଲା, ଗାଡ଼ି ଥିଲା, ଚୋରି ହେଲା, ଗାଡ଼ି ନାହିଁ କିଛି ଘରେ। ଯାହା ଖାଲି ଭାଇ ଯାହା ଗାଡ଼ି ଚଲାଉଛନ୍ତି ସେତିକି। ସେଇଥିରେ ବି ଭାଇଙ୍କର ଯେତିକି ଦରମା, ମୋର ଖାଲି ମୋ ଛୁଆର ହିଁ ଯାଉଛି ହେରି ଯେତିକି ଦରମାରେ। ସେଇ 10-12 ହଜାରରେ ମାନେ କିଛି ବି ନୁହଁ, ମୋ ପିଲାର ହିଁ ଯାଉଛି ହେରି ପଇସା। କାହିଁକିନା ଖାଇବାକୁ ବି ମୁଁ ସେଇଥିରୁ ଅଳ୍ପ କହିଲା ଭଳିଆ ରଖିକି ମୁଁ ତେଲ ଲୁଣ କିଣିବାକୁ, ମାନେ ପନିପରିବା ଯେତିକି ରେଟ୍ ହେଲାଣି ଆପଣମାନେ କହିବେ ଜାଣିଥିବେ। ଆଉ ସତ କହିବାକୁ ଗଲେ କିଛି ନାହିଁ। ଆଉ ସେତିକିରେ ମୋ ପିଲାର ମାନେ ମୋ ଚିକୁର ଯେତିକି ମାନେ ପଇସା ଖର୍ଚ୍ଚ ହେଉଛି, ମୁଁ ଭୁଲିବି କୁଆଡ଼େ? ମୁଁ ଦେଖୁଛି ଯେ ଏପଟେ ଯଦି 5 ଟଙ୍କା ମୁଁ ଖର୍ଚ୍ଚ କରୁଛି ମୋ ପୁଅ ପାଇଁ, ମୁଁ ରଖିପାରିବିନି କି ରଖିବା ତ ଦୂରରେ ଥାଉ, କାହିଁକିନା ତା'ର ଟ୍ୟୁସନ୍ ଫିସ୍, ସ୍କୁଲ ଫିସ୍, ଅଟୋ ସବୁ ହେଇକି ମାନେ ତା'ର ଯେତିକି ଖର୍ଚ୍ଚ ହେଉଛି, ମୁଁ କିଛି ବି ନା ଖାଇପାରିବି ପେଟକୁ ନା କ'ଣ କରିପାରିବି। ଭାଇଙ୍କର ଯେତିକି ଦରମା ମୁଁ କିଛି ବି କରିପାରିବିନି। ତାପରେ ଭାଇ ଏବେ ବସିଛନ୍ତି, ଅଛନ୍ତି ଘରେ, କିନ୍ତୁ ଆଜି ନାହାନ୍ତି ଘରେ, ଆଜି ଯାଇଛନ୍ତି କାମରେ ଟିକେ, ନାହାନ୍ତି। ସେଇଥିରେ ଆଉ ମୁଁ 5 ଟଙ୍କା ବାହାର କରିକି ନାଇଁ ଆଜି ଇଆଡ଼େ ଯିବା ସିଆଡ଼େ ଯିବା କି ଏଇଟା ଖାଇବା କି କିଣିକି ସେଇଟା ଖାଇବା, ଯାହା କରିଛି ମୋ ଛୁଆ ପାଇଁ ସେତିକି ଖାଇବା ପିଇବା ଯାହା ତା ପାଇଁ ମୁଁ ଘରେ ପଛେ ଯାହା ଜିନିଷଟା ଆଣିକି ବନେଇଦେବି କି ନହେଲେ ତାକୁ ଦେଇଦେଉଛି ଯାହା ଖାଇଦେ, କିନ୍ତୁ ମୋ ପାଖରେ ସମ୍ବଳ ନାହିଁ ଏତେ ଖର୍ଚ୍ଚ କରିବାକୁ କିଛି ଦେବା ପାଇଁକା। ଆପଣମାନେ କମେଣ୍ଟ କରିବେନି, କହିବେ ଇଏ ଏମିତି ସେ ସେମିତି, କାହିଁକିନା ମୋର ଯେତିକି ଇଏ ପାଉଛନ୍ତି ମୋ ପିଲା ଖର୍ଚ୍ଚରେ ହିଁ ପଳାଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରୁନି, ଆପଣମାନେ ମୋତେ କ୍ଷମା କରିଦେବେ। ଦେଖନ୍ତୁ ଟାଇଗର କିନ୍ତୁ ବଲ୍ କିନ୍ତୁ ଧରିକି କେତେ ବାଟରୁ ସେ ଗେଟ୍ଠୁ ଆଣିକି ଆଇଲା, ଗଲା ଗଲା ଗଲା। ଚାଲିଛି ଯାଉ ଦୁଇ ଜଣଙ୍କର। ଆପଣମାନଙ୍କ ସାଥିରେ ଆଜି କେତେ କଥା ଗପିଦେଲି ମନ କଥା। କ'ଣ ମୁଁ ଧରିପାରିବିନି?
ଧରିଲା ସିଏ।
ହଁ, ଜଲ୍ଦି ଗାଧା। ଆମେ ଏବେ ଯାଉଛୁ, ଆଗ ଚାହା ପିଇଦେବୁ, ତାପରେ ଆପଣମାନେ।
ରୋଷେଇ ବସି ମାଛ ଛଡ଼ଉଛନ୍ତି। କୋଉ ମାଛ? ଚୁନା।
ଆଜି ପୁରା ଚୁନା ମାଛ ଚାଲିଛି। ଆଜି ବାବା ଆଣିକି ଦେଲେ ଚୁନା ମାଛ। ଦାଦା ଶ୍ୱଶୁର ଯେଉଁ ଦେଖିଥିବେ, ବାବା ପଠେଇଛନ୍ତି ଚୁନା ମାଛ। ମୋର କାମ ଚାଲିଛି ଆଉ ଭାଇ ତ ନାହାନ୍ତି, ମୁଁ ଏକା ଆଜି ସବୁ ଯାକ କାମ କରିବାକୁ ପଡ଼ିବ ମୋତେ। ମୋର ଏବେ ଚାଲିଛି, କିନ୍ତୁ ଭଲ। ବାବା ଆଜି କହିଲେ କେଉଁ ମାଛ କହୁଥିଲେ ବଡ଼ ମାଛ ଆଣିବାକୁ, କିନ୍ତୁ ମୁଁ ମନା କଲି, ମୁଁ କହିଲି ନାହିଁ ବଡ଼ ମାଛ ଆଣନି, ଚୁନା ମାଛଟା ଭଲ, କାହିଁକିନା ସମସ୍ତିକି ଆଖି ରୋଗ ଧରୁଛି ଏବେ। ଏବେ ଏଇ ମାଛ ହିଁ ଖିଆବା, ବଡ଼ ମାଛ କହିବିନି ଆଣିବାକୁ।
ବଡ଼ ମାଛ କାଳେ ଆଖି ଧରି ଦେଇଥିବ ବଡ଼ ମାଛର।
ଏଇ ମାଛଟା ଖାଇଲେ ଆଖିର କିଛି ମାନେ ହେବନି, ଆଖି ଭଲ ଦେଖାଯିବ। ତୁ ଯେଉଁ
ବଢ଼ିଆ।
ଆଜି ମାନେ କିଛି କାମ ହେଇନି, ତାପରେ ରୋଷେଇବାସ ବି ହେବ। ମାଛ ରନ୍ଧା ହେବାକୁ ମସଲା ଦେଇକି ବେସର ହେବ, ଆଉ ଶାଗ ହେବ। ତାପରେ ବୁଟ ଡାଲି ଆଳୁ ସିଝେଇ ଦେଇଛି, ଭାତ ତ ହେଇଗଲାଣି। ଆଉ କରିଦେଇକି ଯାଉଛି, ଏତକ ବାଛିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମାଛ ଗୋଳା ଗୋଳି କରି ଥୋଇଦେଲି, ଶାଗଟା ଭାଜି ଦେଇକି ତରକାରୀଟା ବସେଇ ଦେଇକି ଆଇଛି। ଆମେ ଏଠି ବସା ହେଇଛି। ଆମ ଯେଉଁ ଆମର ଖୁଡ଼ି ଦେଖିଥିଲେ, ମାନେ ଶାଶୁ ବୋଉ ଆମର, ସରି, ବୋଉ ଆମର ପଠେଇଛନ୍ତି ଇଟିଲି ଆଉ ଏଇଟା କେଉଁ ତରକାରୀ? ପୋଟଳ।
ନା ନା, ଛିଞ୍ଚଡ଼ା ତରକାରୀ।
ଛେଞ୍ଚେଡ଼ା ତରକାରୀ କହିଲେ ସାଧା ତ। ଆଉ ଛେଞ୍ଚେଡ଼ା କ'ଣ କହୁଛୁ?
ତା ନାଁ ଛିଞ୍ଚଡ଼ା।
ତା ନାଁ ଛିଞ୍ଚଡ଼ା?
ଛିଞ୍ଚଡ଼ା ତରକାରୀ।
ଓ, ଯେମିତି ଏ ଯେଉଁ ଇଏ ବନା ହେଉଛି ତଡ଼କା, ଅଣ୍ଡା ତଡ଼କା।
ତଡ଼କା ହେଇଥିବ।
ଅଛି, ଭଲ ଅଛି। ମୋତେ ଟିକେ ମୁଁ ଯାଉଛି, ଆମେ ଏବେ ଖାଇଦେବୁ ମା ପୁଅ ଟିକେ ଦେ।
ନଡ଼ିଆ ଗୁଡ଼ ବି ଦିଆହେଇଛି।
ବୋଉଙ୍କର ମୁଡ୍ ହେଲା ପିଠା ଖାଇବାରେ। ସିଏ ତ ଯାହା ଖାଇବେ, ଆମକୁ ବି ଖୁଆଇଲେ, ସମସ୍ତେ ଖାଇଲୁ। ଦେଇ ସେ ଦେତ କହିକି।
କାଲି ରାତିରେ କରୁଥିଲେ।
ରାତିରେ?
ସନ୍ଧ୍ୟାବେଳେ। ଯେତେବେଳେ ତ ମୋବାଇଲ ଦେଖିବାକୁ ନାହିଁ।
ଏବେ ଆମେ ଯାଉଛୁ ଆଗ ଖାଇଦେବୁ, ତାପରେ ଆପଣଙ୍କ ସହିତ କଥା। ଖିଆ ପିଆ ତ ସରିଗଲା। କେତେ ସୋଫା ଫୋଫା ସବୁ ପଡ଼ିଛି, ତରକାରୀଟା ବସିଛି ଏଠି। ଏସବୁ ନିଆନିଇ କରିଦେବି ଆଜ୍ଞା। ତୁ ବସ୍ ଏଥିରିକିନି, କାରଣ ମଜାମଜି ସବୁ ଯାକ କାମ ଏକା କଲା ବେଳକୁ ହଇରାଣ। ହଉ, ଦେଖିବା କେମିତି କ'ଣ ରହୁଛି। ଏଠୁ ପାଣି ଆସିଲାଣି ଚାରିଆଡ଼ୁ, ମାନେ ପାଣିଟା ବି ଏବେ 11ଟା ସୁଦ୍ଧା ଜଲ୍ଦି ଦେଇ ଦେଉଛନ୍ତି। ଟାଇମ୍ ଆସିକି ହେଲାଣି 11ଟା 6 ହେଲାଣି। ଏବେ ପାଣି ଫାଣି ରଖିଥିଲି, ଆଗ ଘରଦ୍ୱାର ଓଳେଇ ଦେବି, ତାପରେ ପରିଷ୍କାର କରିଦେଲେ ତାପରେ ମାଛଟା ରନ୍ଧା ହେବ। ଏବେ ମାଛ ଭଜା ଚାଲିଛି, ତରକାରୀ ହେଇଗଲାଣି। ଚିକୁ ସେଇଠି ବସିକି ପଢ଼ୁଥିଲା, ପଳେଇଲାଣି କୁଆଡ଼େ। ଏ ଧନ, ପାଣି ପାଇପ୍ ପକେଇ ଦେ। ମୁଁ କାହିଁକିନା ଛାଡ଼ିକି ଯାଇପାରିବିନି ପାଇପ୍ ପକେଇବାକୁ। ତାକୁ କରିଦେ। ଏବେ ମୁଁ ମାଛ ପୁରା ନେଉଟେଇ ଦେଲି, କାହିଁକିନା ଇଏ ରନ୍ଧା ହେବ, ବେଶୀ ଇଏ କଡ଼ା କରାହେବନି। ରୋଷେଇ ଭିଡ଼ିଓ ବି କିଛି ଦେଇପାରୁନି, କାହିଁକିନା ଟାଇମ୍ ହେଉନି। ଦେଖନ୍ତୁ, ଏ ମୁଁ ଅଫ୍ କରିଦେଉଛି, ପଛରେ ଆପଣମାନଙ୍କ ସହିତ କଥା ହେବି।
ଆମର ଏବେ ଜେଜେଙ୍କର ମୋର ଖାଇବା ଚାଲିଛି। ଜେଜ ମୁଁ ଏଇଟା କୋଉ ତରକାରୀ? ଏଇଟା କୋଉ ତରକାରୀ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ, ଭାତ, ଶାଗ ଆଉ ଇଏ ମାଛ ତରକାରୀ। ଖାଇସାରିବୁ, ତାପରେ ମାମା ଖାଇବେ।
6ଟା ହେଲେ ମୁଁ ଏଥିଲାଗି ମାନେ ସକାଳୁ ବ୍ଲଗ୍ କିଛି ବନେଇନି, ଖାଲି ପୁଅ ଯେତିକି ଖାଇଲା ବେଳେ ବନେଇଥିଲା। ମୁଁ ଖାଇଲା ବେଳେ ବନେଇଥିଲି, କିନ୍ତୁ କଟିଗଲା। କିନ୍ତୁ ଆଜି କିଛି ବି ମୁଁ କାମ ଆଜି କିଛି ଘର କିଛି କରିନି, ଟିକେ ନା ଜଷ୍ଟ ଖାଇଦେଇକି ଟିକେ ନା ଶୋଇଲି। ତାପରେ ତ ମୋ କାମ ଚାଲିଛି ସିଲେଇ, ଆଉ ସିଲେଇରେ ବସିଛି ବସିଛି ମାନେ ଏତେବେଳ ହେଲାଣି, ଆସି 6ଟା ବାଜିଲାଣି। ମୁଁ ଯାଉଛି ଏବେ ଘର ଦ୍ୱାର କିଛି ବି ଓଳେଇନି, ଶେଜ ଫେଜ ସବୁ ହେନ୍ଦେଇକି ପଡ଼ିଛି। ଏ ଧନ, ତାକୁ ନେଇକି ଯା ନା। ଓହୋ, ଅନ୍ଧାର, ଲାଇଟ୍ ଦେଇନି। ଦେଖନ୍ତୁ, ଟାଇଗର ସବୁ କେମିତି ପକେଇଛି ସବୁ କରିକି। ମୁଁ ଓଳାଓଳି କରିବି, ଲୁଗାପଟା ବି ଅଧା ଅଧା ଶୁଖିଛି, ତ କ'ଣ ନେଇକି ପଳେଇଲାଣି। ଅଣ୍ଟା କ'ଣ ହେଇଗଲାଣି ମୋର। ମୁଁ ଆଗ ଟିକେ ବସିବି, ତାପରେ ଯାଇକି କରିବି। ଦିନ ଯାକ ଏପଟ ସେପଟ ହେଇକି ନିଦ ବି ଶୋଇନି। ଯଦି ଘରଦ୍ୱାର ଓଳେଇବା, ଓଳେଇ ସାରିକି କାମ ତୁଟେଇ ଦେବା ଆଗ, କାହିଁକିନା ଧୂପ ଦିଆ ଟାଇମ୍ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିବା କେମିତି କ'ଣ ରହୁଛି। ସେ ପୁଅ ବି ତାକୁ ମନା କଲି, ଟାଇଗର ନେଇକି ପଳେଇଲେ। ଆଖି ଖାଲି ମାଡ଼ି ମାଡ଼ି ପଡ଼ିଲାଣି, ମାନେ କିନ୍ତୁ ଅବାଗିଆ ଲାଗିଲା ଆଖି। ଏଇଟା କ'ଣ ବାହାରିଛି ଯେ ଦରଜ ହେଇଛି ଜୋରେ। ଯାଉଛି ଏବେ ଓଳାଓଳି କରିଦେବା, କାହିଁକିନା ଅସନା ମସନା ହେଇକି ପଡ଼ିଛି। ଦେଖନ୍ତୁ, ଚୁଲିଟା ନିପା ହେବ, ଚୁଲି ନିପା ହେବ ଆଉ ଇଏ କରାହେବ, ଘରଠୁ ଏଇ ଯାଏଁ ଓଳେଇ ଦେବା। ଓଳେଇ କରି କାମ ତୁଟେଇ ଦେବା, ତାପରେ ଆପଣମାନଙ୍କ ସହିତ କଥା ବସି ଦେଖିଛି। ଆପଣ ଦେଖିଥିଲେ ଘରଦ୍ୱାର ଓଳାଓଳି ହେଇନଥିଲା କିଛି, କାମ ପୁରା କମ୍ପ୍ଲିଟ୍, ସବୁ କାମ ଧୂପ ସରି, ମାନେ ସବୁ କାମ ତୁଟିଗଲା। ଏବେ ଆମର ଖିଆ ହେଲା। ଆଜି ଚା ନାହିଁ, ଚା ବନେଇବା ଆଜି କ'ଣ ମନା କଲେ। ତା ଦାଦା ଦେଇଛନ୍ତି ଚା, ଯାଇଥିଲା ଆଣିକି ଆଇଲା। ଏବେ ଖିଆ ଚାଲିଛି ପୁଅର।
ଗୋଟେ ଚାମଚ, ଗୋଟେ ଚାମଚ।
ହେଲା।
ହେଇଗଲା।
ଦୁଇଟା ଚାମଚ, ଦୁଇଟା ଆଗ ଇଏ କରିଦେନି ତା କେମିତି ହେଲା। ଏବେ ଆମେ ଖାଇଦେବୁ ମା ପୁଅ ଯାକ। ଦେଖ ବରା।
ବରା।
ନାଇଁ।
କ'ଣ ବରା ପଡୁଛି ଆ ଭିତରେ?
ସେ ଟୋଟାଲି ଚାମଚରେ ଖାଇବନି। ସେ ଏମିତି ସ୍କୁଲକୁ ଯାଉଛି, ଚାମଚ ନେବନି, ମୋର ହାତ ଅଛି, ଭଲ ନୁହଁ।
ଚାମଚରେ ଖାଇବା ସ୍ୱାଦ ନା ହାତରେ ଖାଇବା ସ୍ୱାଦ?
ଦେଖିଲେ ଏଠି ବେଶୀ ବକାନି।